ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତଙ୍କ ଜବରଦସ୍ତ ବ୍ୟାଟିଂ, ବୋଲ୍ଟଙ୍କ ଘାତକ ବୋଲିଂରେ ମୁମ୍ବାଇ ବିଜୟୀ। ତେବେ ସୂଚନା ଅନୁସାରେ ଆଇପିଏଲର 41ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସର ବିଜୟୀ। ମ୍ୟାଚରେ ଇମ୍ପାକ୍ଟ ପକାଇଲେ ଇମ୍ପାକ୍ଟ ପ୍ଲେୟାର ରୋହିତ। ଧୂଆଁଧାର ବ୍ୟାଟିଂ କରି ଦଳକୁ ଚଳିତ ସିଜନରେ ପଞ୍ଚମ ବିଜୟ ଭେଟିଦେଲେ। ଫଳରେ 7 ୱିକେଟରେ ମୁମ୍ବାଇଠୁ ପରାସ୍ତ ହୋଇଛି ହାଇଦ୍ରାବାଦ। ଏହା ହାଇଦ୍ରାବାଦର ଷଷ୍ଠ ପରାଜୟ। ଟ୍ରେଣ୍ଟ ବୋଲ୍ଟଙ୍କ ଘାତକ ବୋଲିଂରେ ଚିତପଟାଙ୍ଗ ହେଲା ହାଇଦ୍ରାବାଦ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ହାର୍ଦ୍ଦିକ ବାହିନୀ। ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ ହରାଇ 143 ରନ୍ କରିଥିଲା ହାଇଦ୍ରାବାଦ। ଜବାବରେ ମୁମ୍ବାଇ 15 ଓଭର 4 ବଲରେ 3 ୱିକେଟ ହରାଇ 146 ରନ୍ କରି ବିଜୟୀ ହୋଇଥିଲା। ଏହି ମ୍ୟାଚରେ ବିଜୟୀ ହେବା ପରେ ପଏଣ୍ଟ ଟେବୁଲ ତୃତୀୟରେ ମୁମ୍ବାଇ ରହିଛି। ସେହିପରି ହାଇଦ୍ରାବାଦ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖି 9 ନମ୍ବର ସ୍ଥାନରେ ରହିଛି। 144 ରନର ବିଜୟ ଲକ୍ଷ୍ୟ ନେଇ ଓପନିଂ ଯୋଡ଼ି ଭାବେ ପଡ଼ିଆକୁ ଓହ୍ଲାଇଥିଲେ ରିକେଲଟନ ଓ ରୋହିତ। ମାତ୍ର 11 ରନ୍ କରି ରିକେଲଟନ ପାଭିଲିୟନ ଫେରିଥିବା ବେଳେ ରୋହିତଙ୍କୁ ଅଟକାଇବା ବିପକ୍ଷ ଦଳର ବୋଲରଙ୍କ ପାଖରେ କାଠିକର ପାଠ ହୋଇଥିଲା। ଅଧିକ ସମୟ ପଡ଼ିଆରେ ତିଷ୍ଠି ରହି ବଡ଼ ବଡ଼ ସଟ୍ ଖେଳିଥିଲେ ରୋହିତ। ତାଙ୍କୁ ସାଥ ଦେଇଛି will Jacks. ମାତ୍ର 22 ରନ୍ କରି ସେ ଆଉଟ୍ ହୋଇଥିଲେ। ଏହାପରେ ସୂର୍ଯ୍ୟକୁମାର ରୋହିତଙ୍କ ସାଥ ଦେଇଥିଲେ। ଦଳୀୟ ସ୍କୋର 130 ହୋଇଥିବା ବେଳେ ରୋହିତ 3 ଛକା ଓ 8 ଚୌକା ବଳରେ 46 ବଲରେ 70 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସୂର୍ଯ୍ୟକୁମାର ଅପରାଜିତ 40 ଓ ତିଲକ ଅପରାଜିତ 2 ରନ୍ କରି ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ।